କୋରାପୁଟ ଜିଲ୍ଲାରେ କାରଖାନା ପ୍ରତିଷ୍ଠା ଦାବିରେ କୋଡ଼ିଙ୍ଗାମାଳି ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୋଡ଼ିଙ୍ଗାମାଳି ପାହାଡ଼ରେ ବକ୍ସାଇଟ୍ ଗଚ୍ଛିତ ହୋଇଅଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେଠାରେ ଏକ କାରଖାନା ପ୍ରତିଷ୍ଠା କରାଯାଇ ସେହି ଅଞ୍ଚଳକୁ ବିକାଶ ପଥରେ ଆଗେଇ ନିଅନ୍ତୁ ସରକାର। ହେଲେ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରି ବକ୍ସାଇଟ୍ ଖନନ କରୁଛନ୍ତି। ଏହାକୁ ବିରୋଧ କରି ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓଙ୍କ ଜୟନ୍ତୀ ଅବସରରେ କିରଣ ଫାଉଣ୍ଡେସନ ପକ୍ଷରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରିଷିଡା ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ଏହି ଶିବିରକୁ ବିଶିଷ୍ଟ ସମାଜସେବୀ ରତ୍ନାକର ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ଯୁବନେତା ପ୍ରଶାନ୍ତ କୁମାର ଜୈନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ 42 ଜଣ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯାଇ 17 ଜଣଙ୍କ ଚିକିତ୍ସା ପାଇଁ ଚିହ୍ନଟ କରାଯାଇଥିଲା। ଜଳେଶ୍ୱର ଅବକାରୀ ବିଭାଗ ଦ୍ୱାରା ଭୋଗରାଇ ବ୍ଲକରେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ଅବକାରୀ ବିଭାଗ କେବେ ବଡ଼ ବଡ଼ ମାଫିଆକୁ ଗିରଫ କରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ବିରୋଧ କଲେ ଅଭିଭାବକ। ଜୟପୁର ପବ୍ଲିକ ସ୍କୁଲରେ ଏନେଇ ପହଞ୍ଚିଥିଲେ ଛାତ୍ରଙ୍କ ପରିବାରବର୍ଗ। ପରିସ୍ଥିତି ଉତ୍ତେଜନା ହେବାରୁ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ପଞ୍ଚମ ଶ୍ରେଣୀର ଛାତ୍ର ବିଦ୍ୟାଳୟ ପରିସରରେ ଶୃଙ୍ଖଳା ଭଙ୍ଗ କରିବା ପରେ ତାଙ୍କ ପରିବାରକୁ ଡାକି ଅନ୍ୟତ୍ର ପାଠ ପଢ଼ାଇବାକୁ ଟିସି ନେବାକୁ କହିବା ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଛାତ୍ରର ବ୍ୟବହାର ଯଦି ଠିକ୍ ନଥିଲା, ଅଭିଯୋଗର ସତ୍ୟତା ପ୍ରମାଣ କରିବା ଆବଶ୍ୟକତା ବୋଲି କହିଥିଲେ ଅଭିଭାବକ। ତେବେ ଏସବୁ ଅଭିଯୋଗର ପ୍ରମାଣ ରହିଥିବା କହିଛନ୍ତି ସ୍କୁଲର ପ୍ରିନ୍ସିପାଲ। ନର୍ଲା ପୋଲିସକୁ ମିଳିଛି ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି 143 ବସ୍ତା ଗଞ୍ଜେଇ ବୋଝେଇ ଏକ ଟ୍ରକକୁ ଜବତ କରିଛି। ଏହା ସହ ଟ୍ରକ୍ ଚାଳକଙ୍କ ସହ ହେଲ୍ପରକୁ ମଧ୍ୟ ଗିରଫ କରିଛି। ନର୍ଲା ଥାନା ଅଧିକାରୀ ରମଣ ରଞ୍ଜନ ଦଳେଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା କାଇମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମିତାଞ୍ଜଳି ସ୍ୱାଇଁଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ ଗତକାଲି ରାତିରେ ନିଜ ବାପଘରୁ ରାଉରକେଲାକୁ ଟ୍ରେନ୍ ଯୋଗେ ଯାଉଥିଲେ। ରାଉରକେଲା ନିକଟରୁ ବାହାରୁଥିବା ବେଳେ ଏକ ଟ୍ରକ୍ ଚାପାରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେ ସାଂଗଠନିକ ଓ ସମାଜସେବୀ ଭାବରେ ସୁପରିଚିତ ଥିବାବେଳେ ମୃତ୍ୟୁ ଖବର ପାଇବା ପରେ ଢେଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଭକ୍ତଚରଣ ପ୍ରଧାନ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶାଲ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲାଙ୍କ ଦ୍ୱାରା ଆଜି ଗରଦପୁର ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଅଗ୍ରୱାଲା ଶତାଧିକ କର୍ମୀମାନଙ୍କ ସହିତ କୋରୁଆ, କଳାବୁଦା ଓ ପାଖଡ଼ ଗ୍ରାମରେ ନବନିର୍ମିତ ପାଣି ଟାଙ୍କିଗୁଡ଼ିକର ଉଦ୍ଘାଟନ କରିବା ସହିତ ବାମରା ଗ୍ରାମରେ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କୁନ୍ଦୁଲି ମାମଲାରେ ଆସିଲା କେନ୍ଦ୍ରୀୟ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ। ରିପୋର୍ଟରେ ପୀଡ଼ିତାଙ୍କ କପଡ଼ାରେ ଅନ୍ୟ କାହାର ସିମେନ୍ ଲାଗିନଥିବା ସ୍ପଷ୍ଟ। ପୂର୍ବରୁ ମଧ୍ୟ ଟେଷ୍ଟ ଫରେନ୍ସିକ୍ ଲାବୋରେଟୋରୀ ଏହି ସମାନ ରିପୋର୍ଟ ଦେଇଥିଲା। ଏମକେସିଜି ମେଡିକାଲର ଡାକ୍ତରୀ ଟିମ୍ ମଧ୍ୟ ଦୁଷ୍କର୍ମ ହୋଇଥିବାର କିଛି ପ୍ରମାଣ ପାଇନଥିଲେ। ତେଣୁ ଦୁଷ୍କର୍ମ ଘଟଣାରେ ସତ୍ୟତା ଥିବାର ଏଯାଏ କିଛି ପ୍ରମାଣ ମିଳିନାହିଁ। ହେଲେ ଆତ୍ମହତ୍ୟା ଘଟଣାର କିନ୍ତୁ ତଦନ୍ତ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଏସ୍ପି।
ନବରଙ୍ଗପୁର ବିଜେପି ତରଫରୁ ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ନବରଙ୍ଗପୁର ମ୍ୟୁନିସିପାଲିଟି ଆଗରେ ଗଣବିକ୍ଷୋଭ ଆନ୍ଦୋଳନ କରିଥିଲେ। ବିଭିନ୍ନ ଦାବି ଓ ପୌରାଞ୍ଚଳର ବିଭିନ୍ନ ମୌଳିକ ଅଧିକାରକୁ ନେଇ ଆନ୍ଦୋଳନ କରାଯାଇଥିଲା। କିପରି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଆବାସିକ ଘର ତିଆରିରେ ଅନିୟମିତତା ଓ ସହରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମା ହୋଇ ରହୁଥିବା ନେଇ ଆନ୍ଦୋଳନ କରାଯାଇଥିଲା। ବିଜେପି ପୂର୍ବତନ ସାଂସଦ, ନଗର ମଣ୍ଡଳୀର ସଭାପତି ଓ ଯୁବ ନେତା କାହ୍ନୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯଦି ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନ ହୁଏ, ତେବେ ନବରଙ୍ଗପୁର ଜନତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିରାଟ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଅଙ୍ଗନବାଡି କେନ୍ଦ୍ରର ଫଳକ ଭଙ୍ଗାକୁ ନେଇ ଜିଲ୍ଲା ପରିଷଦ ସଭ୍ୟା ଜାହ୍ନବୀ ପ୍ରଧାନ ଅନଶନ ଆରମ୍ଭ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଜିଲ୍ଲା ପରିଷଦ ସଭ୍ୟା ଜାହ୍ନବୀ ପ୍ରଧାନଙ୍କ ଦ୍ୱାରା ଭାରଭସା ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ସେ ବିଜେପି ଦଳର ହୋଇଥିବାରୁ ବିଜେଡି ଦଳ ତରଫରୁ ଏହାକୁ ଭଙ୍ଗାଯାଇ ବିଧାୟକଙ୍କ ଦ୍ୱାରା ପୁନର୍ବାର ଉଦ୍ଘାଟିତ ହୋଇଛି। ଏହାର ବିରୋଧ କରି ଜିଲ୍ଲା ପରିଷଦ ସଭ୍ୟା ଜଡୁମ ଫାଣ୍ଡି ଆଗରେ ଦଳୀୟ କର୍ମୀଙ୍କୁ ନେଇ ଅନଶନରେ ବସିଛନ୍ତି। ବ୍ଲକର ଶତାଧିକ ଭୂମିହୀନ ପରିବାର ସଦସ୍ୟମାନେ ସ୍ଥାନୀୟ ବସଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ଏମ୍ବି ଗ୍ରାମରେ ଜଣେ 16 ବର୍ଷୀୟ ଯୁବତୀଙ୍କୁ ସୁକୁମା ଜିଲ୍ଲାର ଅଭୟ ଭୋଇ ନାମକ ଜଣେ ଯୁବକ ବିବାହ କରୁଥିବା ସମୟରେ ଚାଇଲ୍ଡ ଲାଇନ୍ରୁ ଗୋଟେ ଅଜଣା ଝିଅକୁ ଉଦ୍ଧାର କରାଯାଇଛି। ଝିଅଟିକୁ ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ରଖାଯାଇଛି। ଝିଅର ପରିବାର ଲୋକଙ୍କୁ ଆଜି ଡକାଯାଇ କାଉନସେଲିଂ କରିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଚାଇଲ୍ଡ ଲାଇନ୍ ଅଧିକାରୀ କହିଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ରାଇଝରଣ ଗାଁରେ ଦୁଇ ପରିବାରର 6 ବଖରା ଘର ଜଳିଯାଇଛି। ଦିନ 12ଟାରେ ରୋଷେଇ କରୁଥିବା ବେଳେ ସୁର ବେହେରା ଓ ମହି ବେହେରାଙ୍କର ଘରେ ନିଆଁ ଲାଗି ଚାଉଳ, ଆସବାବପତ୍ର ଜଳି ସବୁ ଧ୍ୱଂସ ହୋଇଯାଇଛି। ଘଟଣାସ୍ଥଳରେ ଛେଣ୍ଡିପଦା ଓ ଜିନ୍ଦଲ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁନ୍ଦରଗଡ଼ କୋର୍ଟକୁ ଆସିଥିବା ସୁନୀଲ ଲାକ୍ରା ନାମକ ଜଣେ ବିଚାରାଧୀନ କଏଦୀ ଆଜି କୋର୍ଟ ପରିସରର ଦ୍ୱିତୀୟ ମହଲାରୁ ତଳକୁ ଖସି ଗୁରୁତର ଆହତ ହୋଇଛି। କେତେଜଣ ଆଇନଜୀବୀ ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ନେଇ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କଏଦୀ ଜଣଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାର ଅବଜରଭେସନ ଗୃହରେ ରଖାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଏକ ହତ୍ୟାକାଣ୍ଡ ଘଟଣାରେ ତାକୁ ରାଜଗାଙ୍ଗପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୋର୍ଟରେ ତାରିଖ ଥିବାବେଳେ ତାକୁ ସୁନ୍ଦରଗଡ଼ ମୁଖ୍ୟ କାରାଗାରରୁ ଆଜି କୋର୍ଟରେ ହାଜିର କରାଯାଇଛି। କେନ୍ଦ୍ର ସରକାର ଦ୍ୱାରା ଉପେକ୍ଷିତ ହୋଇ ରେଳପଥର ବିକାଶ କ୍ଷେତ୍ରରେ ପଛୁଆ ଜିଲ୍ଲା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାକୁ ଅବହେଳା କରାଯାଉଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ନାରଙ୍ଗାବାଦଠାରେ ରେଳରୋକ କରାଯାଇଛି। ଜିଲ୍ଲାକୁ ସମସ୍ତ ପ୍ରକାର ଯୋଜନାରୁ ବଞ୍ଚିତ କରିବା ପ୍ରତିବାଦରେ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କରିଛି ରେଳରୋକ। ଆଜି ଦଳ ପକ୍ଷରୁ ହାୱଡ଼ା ଚେନ୍ନାଇ ରେଳପଥରେ ହରତାଳ କରାଯାଇଛି।